ଆମେ ସବୁ ମିଳିମିଶି ଶପଥ ନେବା, ଆସ ଆମ ପରିବେଶକୁ ସଫା ରଖିବା। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଅଳିଆ ଗାଡ଼ିରେ ପକାଇବ ନୀତି। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଅଳିଆ ଗାଡ଼ିରେ ପକାଇବ ନୀତି। ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଆମ ସମସ୍ତେ ଆସିଛୁ ଧାଇଁ। ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ଆମେ ସମସ୍ତେ ଆସିଛୁ ଧାଇଁ। ଆସ, ଆମେ ସବୁ ମିଳିମିଶି ଶପଥ ନେବା, ଆସ ଆମ ପରିବେଶକୁ ସଫା ରଖିବା, ନାରାୟଣପାଟଣାକୁ ସୁନ୍ଦର କରିବା। ରଖିବା, ରଖିବା, ସଫା ରଖିବା, ଆମ ନାରାୟଣପାଟଣାକୁ ସୁନ୍ଦର କରିବା। ସ୍ବଛ ପରିବେଶ ସୃଷ୍ଟି କରି ଆମେ ନିର୍ମଳ ପରିବେଶରେ ଆମେ ଜିଇଁବା।
ଆଣିବ, ଫାଇନ୍ ପଡ଼ିବ। ପଲିଥିନ୍ ୟୁଜ୍ କରିବା ପାଇଁ ମନା କରୁଛନ୍ତି ସରକାର। ତେଣୁ ଆପଣମାନେ ଆଜିଠାରୁ ଯଦି ଦୋକାନକୁ ଯିବେ, କନାରେ ତିଆରି ବ୍ୟାଗରେ ଆପଣମାନେ ପରିବା ହଉ କି ଗ୍ରୋସରୀ ଜିନିଷ ଆପଣମାନେ ଏଇ କନା ବ୍ୟାଗରେ ୟୁଜ୍ କରି କରି ଆଣିବେ। ଯେଉଁ ପଲିଥିନ୍ ୟୁଜ୍ କରୁଛନ୍ତି, ପଲିଥିନରେ ଯଦି ଆଣିବେ, ଆପଣମାନଙ୍କୁ ଯଦି ଧରା ପଡ଼ିବେ, ଫାଇନ୍ ପଡ଼ିବ।
ସୁସ୍ଥତା ଆଗରେ ଆଉ ଟିକେ ପାଦ ଆଗକୁ ନେବା, ତା ପାଇଁ ଆଜି ଆମର ଏହି କାର୍ଯ୍ୟକ୍ରମ ରହିଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ରହିଛି, ଆମ ପ୍ଲାଷ୍ଟିକ୍ କେମିତି ବର୍ଜନ କରିବା, ପ୍ଲାଷ୍ଟିକ୍ ଫ୍ରି ଆମେ ନାରାୟଣପାଟଣା ସୃଷ୍ଟି କରିବା। ତା ପାଇଁ ଏଇ ଫ୍ଲେକ୍ସ ମାଧ୍ୟମରେ ଆପଣ ଦେଖିପାରୁଥିବେ ଆମେ କ'ଣ କ'ଣ ବ୍ୟବହାର କରିବା ଏବଂ କ'ଣ ବ୍ୟବହାର କରିବା ନାହିଁ, ସେଗୁଡ଼ା ଅଛି। ଆମେ ଯେଉଁଠୁ ପ୍ଲାଷ୍ଟିକ୍ ଖାଦ୍ୟ।